ଛି ଛି, ଏ କାଶୀ ଭାଇ ମିଠା ଦୋକାନ ଭିତରେ ଏସବୁ କ'ଣ? ଦର୍ଶକ ବନ୍ଧୁ, ମାଛି ଗଣ ଗଣ ହେଉଛି, କଡ଼େଇ କଳା ପଡ଼ିଯାଇଛି, ଆଣ୍ଠିଏ ଆଣ୍ଠିଏ ଅସନା ଆଉ ଆଣ୍ଠିଏ ଆଣ୍ଠିଏ ପୋଚରା ଭିତରେ ରୋଷେଇ ହେଉଛି। ଆଜ୍ଞା, ଇଏ ହେଉଛି ସାରା ଅଞ୍ଚଳରେ ନାଁ କମେଇଥିବା କାଶୀ ଭାଇ ମିଠା ଦୋକାନ କଥା। ଯେଉଁ କାଶୀ ଭାଇର ମିଠା ଦୋକାନ ବାହାର ପଟୁ ଏମିତି ଦେଖାଯାଉଛି, କିନ୍ତୁ ଭିତର ପଟୁ ଟିକେ ଦେଖନ୍ତୁ, ନାକ ଫାଟି ଯାଉଛି। ଭଣ ଭଣ ମାଛିରେ ପୁରା ହୋଟେଲ ଭିତରଟା ଯେମିତି ଶବ୍ଦ ହେଉଛି, ଅଳିଆ ଆବର୍ଜନାରେ ଯେମିତି ପାଦ ବୁଡ଼ି ଯାଉଛି, ଆଉ ହଣ୍ଡାହଣ୍ଡି ଯେଉଁଠି ଧୁଆଯାଉଛି ସେଇଠି ହିଁ ଖାଦ୍ୟ ରୋଷେଇ କରାଯାଉଛି। ଟିକେ ଏ କଡ଼କାକୁ ଦେଖନ୍ତୁ, ଯେଉଁଥିରେ ଖାଦ୍ୟ ରୋଷେଇ ହେଉଛି ସେଇଥିରେ ମେଞ୍ଚା ମେଞ୍ଚା ଅଠା ଲାଗିଲା ଭଳି କଳା ବୋଳି ହେଇକି ରହିଛି, ଆଉ ସେଇଥିରେ ପୁଣି ରୋଷେଇ ହେଉଛି, ଆଉ ସେହି ରୋଷେଇ ପୁଣି ଲୋକଙ୍କୁ ଖାଇବାକୁ ଦିଆଯାଉଛି। ଛି, କାଶୀ ଭାଇ ମିଠା ଦୋକାନ ଶେଷରେ ଏମିତି ଅବସ୍ଥାରେ ଅଛି ତାହା କେହି ଜାଣିନଥିଲେ କି ଯେତେବେଳେ ସରକାରୀ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ ଆସି ଭିତରେ ପଶି ଯାଇଥିଲେ, ସମସ୍ତେ ନାକ ପାଟି ବନ୍ଦ କରିଦେଇଥିଲେ। ସମସ୍ତେ କାଶୀ ଭାଇ ମିଠା ଦୋକାନର ଏହି ଭିତିରି ଖେଳ ଦେଖିଲା ପରେ ଛାନିଆ ହୋଇଯାଇଥିଲେ। ହଁ ଆଜ୍ଞା, ଇଏ ହେଉଛି ଉଦଳା ଏନ୍ଏସି ଅଞ୍ଚଳରେ ଯାଉଥିବା କାଶୀ ଭାଇ ମିଠା ଦୋକାନ ଦୃଶ୍ୟ। ବାହାରେ ଚକାଚକ କରି ମିଠା ଦୋକାନ ପଡ଼ିଛି, ଲୋକଙ୍କୁ ଖାଇବାକୁ ଦିଆଯାଉଛି, କିନ୍ତୁ ଏ ଖାଇବା, ଏ ମିଠା ଯେଉଁଠି ତିଆରି ହେଉଛି ସେଇଠି ଟିକେ ଦେଖନ୍ତୁ କେମିତି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି, କେମିତି ମାଛି ଗଣ ଗଣ ହେଉଛି। କେଉଁଠି ପୁଳା ପୁଳା ଅସରପା ଖାଦ୍ୟ ଉପରେ ଚଢ଼ି ଯାଉଛନ୍ତି ତ କେଉଁଠି ମେଞ୍ଚା ମେଞ୍ଚା ମାଛି ସେହି ଖାଇବା ଉପରେ ବସି ଗଣ ଗଣ ହେଉଛନ୍ତି, ଆଉ ସେହି ଖାଇବାକୁ ମାଛିକୁ ଓଡ଼େଇ ଅସରପାକୁ ଝାଡ଼ି ଆଣି ଲୋକଙ୍କୁ ଖାଇବାକୁ ଦିଆଯାଉଛି। ଦର୍ଶକ ବନ୍ଧୁ, ଆବର୍ଜନା କୁଣ୍ଡ ଭିତରେ ଚାଲିଛି ଏମିତି ଜଳଖିଆ ଆଉ ଖାଦ୍ୟ ପ୍ରସ୍ତୁତି। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଯେତେବେଳେ ମିଳିତ ଭାବେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା, କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କରାଯାଇଥିବା ବେଳେ ଉଦଳା ବଜାର ମଝିରେ ଥିବା ଏହି କାଶୀ ଭାଇ ମିଠା ଦୋକାନରେ ଆବର୍ଜନା ଭିତରେ ଖାଦ୍ୟ ପ୍ରସ୍ତୁତି ମଧ୍ୟ ଦେଖାଯାଇଥିଲା। ଅସରପା ଏବଂ ମାଛିଙ୍କ ମେଳ ସହିତ ରୋଷେଇ ଶାଳରେ ରହିଥିଲା ବର୍ଷା ତମାମର ଷ୍ଟକ୍ ଦୁର୍ଗନ୍ଧଯୁକ୍ତ ପାଣି। ହୋଟେଲରେ ଅତି ଅସ୍ୱାସ୍ଥ୍ୟକର ପରିବେଶ ଖାଦ୍ୟ ପ୍ରସ୍ତୁତି ଚାଲିଥିବାରୁ ତାକୁ 7 ଦିନ ପାଇଁ କୁଆଡ଼େ ସିଲ୍ କରାଯାଇଛି। ଆଉ ଏ କାଶୀ ଭାଇ ମିଠା ଦୋକାନର ଏହି ଭିତିରି ଦୃଶ୍ୟ ଦେଖିଲା ପରେ ପୁରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯିଏ ଯିଏ କାଶୀ ଭାଇ ଦୋକାନରୁ ଖାଇଥିଲେ ସମସ୍ତେ ଥୁ ଥୁ କରୁଛନ୍ତି, ଆଉ କାଶୀ ଭାଇ ମିଠା ଦୋକାନକୁ ପୁଣି ଥରେ ଯିବା ପାଇଁ ଏବେ ଲୋକ ବାରଣ କରିବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ସତରେ ଏ ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ମଧ୍ୟ ବାନ୍ତି ଉଠାଇଦେବ, କାରଣ ଏମିତି ଆବର୍ଜନା କରି ରୋଷେଇ କରୁଛନ୍ତି ଆଉ ସେହି ଖାଦ୍ୟକୁ ନେଇ ପୁଣି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ସେ ପୁଣି ଚଢ଼ା ଦରରେ ଲୋକଙ୍କୁ ଖାଇବା ବିକ୍ରି କରୁଛନ୍ତି। ଦେଖିବାକୁ ବାକି ରହିଲା, 7 ଦିନ ଯେଉଁ ସିଲ୍ କରାଯାଇଛି, 7 ଦିନ ପରେ କାଶୀଭାଇ ମିଠା ଦୋକାନ ପୁଣି ଥରେ ପୁନର୍ବାର ସଫାସୁତୁରା ରହୁଛି, ପୁଣି ଥରେ ଏଇ ଭୁଲ କରୁଛି।
ଅଭିଯୋଗ ଥିଲା ଖାଦ୍ୟ ମାନ ଖରାପ ହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏ କମ୍ପ୍ଲେନ୍ ପଡ଼ିଲା ପରେ ଆମେ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେ ଆଜି ସହଯୋଗ କରିଥିଲେ ଏବଂ ପୋଲିସ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଥିଲୁ, ସେ ବି ମଧ୍ୟ ତାଙ୍କ ଟିମ୍ ପଠାଇଥିଲେ ଏବଂ ଆମେ ମିଳିତ ଭାବେ ଚଢ଼ଉ କରିଥିଲୁ। ବହୁତ ଗୁଡ଼ା ହୋଟେଲ ଚଢ଼ଉ କଲୁ। ଚଢ଼ଉ କଲା ପରେ ବାସି ଖାଦ୍ୟ କିଛି ଥିଲା ହୋଟେଲରେ। ଏକ୍ଜାକ୍ଟ ଆମେ ବର୍ତ୍ତମାନ କାଉଣ୍ଟ ହେଇନି କେତେ କିଲୋ ବାସି ଖାଦ୍ୟ ଥିଲା। ସବୁତକ ନଷ୍ଟ କରାଗଲା ଏବଂ ଫାଇନ୍ ବି ମଧ୍ୟ ଇମ୍ପୋଜ୍ କରାଗଲା। ଆଉ ଏଠି ଆସି ଦେଖିଲା ପରେ ଏଠି ତ ମାନେ ସବୁ ତ ନଷ୍ଟ ହେବ ଏଠି, ଏମିତି ପରିସ୍ଥିତି। କିଛି ଖାଦ୍ୟ ଏଠି ବିକ୍ରି ଯୋଗ୍ୟ ନୁହେଁ, କାହିଁକିନା ସେ ଯେଉଁ ତଳେ ତାଙ୍କର ଯେଉଁଟା ରୋଷେଇଶାଳା, ତା ଭିତରେ ଯେଉଁଭଳିଆ ପରିସ୍ଥିତି ଅଛି, ଆପଣ ଫୁଟେଜ୍ ବୋଧେ ଦେଖିଥିବେ। ପୁରା ଅସରପା ଏବଂ ମାଛି ପୁରା ମାନେ ତା ଭିତରେ ପଶିଲା ବେଳକୁ ହିଁ ମୁଣ୍ଡ ବୁଲେଇ ଦେବ ଯେମିତି ଲାଗୁଛି। ଆଉ ତେଣୁ ହୋଟେଲଟିକୁ ଆମେ ସିଲ୍ କଲୁ ବର୍ତ୍ତମାନ ଏବଂ ତାକୁ ନିର୍ଦ୍ଦେଶ ଦେଲୁ ଯେ ସେ ପୁରା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବ ଏବଂ ତାଙ୍କର ଫୁଡ଼୍ ସେଫ୍ଟି ଲାଇସେନ୍ସ ବି ନାହିଁ, ତେଣୁ ସେ ଲାଇସେନ୍ସ ସେ ଆଣିବେ। ଆଣିକି ଦେଲା ପରେ ତାଙ୍କ ହୋଟେଲ ତାପରେ ଖୋଲାଯିବାର ନିଷ୍ପତ୍ତି ନିଆଯିବ।
ଉଦଳ ଦଶମନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.